ନମସ୍କାର ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ କେମିତି ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼କୁ ଅଧିକ ଭାବରେ ସ୍ପିଡ଼କୁ ବଢ଼େଇ ପାରିବେ। ତ ଚାଲନ୍ତୁ, କେମିତି କରିବା ସେ ବିଷୟରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଶିଖେଇବି। ଆଉ ମୁଁ ଅନୁରୋଧ କରୁଛି ଯେ ଯେଉଁମାନେ ମୋ ଚ୍ୟାନେଲକୁ ନୂତନ ଭାବରେ ଆସିଛନ୍ତି, ସେମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ମୁଁ ଅନୁରୋଧ କରୁଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣଙ୍କୁ ପ୍ରଥମେ ଆପଣଙ୍କର ଡେଟାକୁ ଅନ୍ କରିବାକୁ ପଡ଼ିବ। ଅନ୍ କଲା ପରେ ଆପଣଙ୍କର ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରରେ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହାର ନାମ ହେଉଛି ଫୋର୍ସ LT। ଦେଖନ୍ତୁ, force FO force LTE LT LTE। ତ ଦେଖନ୍ତୁ, ଏମିତି ଆପଣ ସର୍ଚ୍ଚ କରିଦେବେ। ଏମିତି ଆପଣ ସର୍ଚ୍ଚ କରିଦେବେ ପ୍ଲେ ଷ୍ଟୋରରେ। ସର୍ଚ୍ଚ କଲା ପରେ ଆପଣଙ୍କର ଫାଷ୍ଟରେ ଯେଉଁ ଆପ୍ଲିକେସନ୍ ପଳେଇ ଆସିବ, ଯେମିତି ଲୋଗୋଟା ଆପଣ ଚିହ୍ନି ରଖନ୍ତୁ। ଦେଖନ୍ତୁ, ଫୋର୍ସ LTର 4G LT ଲେଖା ହେଇଥିବ। ତ ତାକୁ ଆପଣ ଡାଉନଲୋଡ଼୍ କରିଦେବେ। ମୁଁ ଡାଉନଲୋଡ଼୍ କରିଛି, ଆପଣ ବି ଡାଉନଲୋଡ଼୍ କରି ନେବେ। ତ ଓପନ୍ କରୁଛି। ଓପନ୍ କଲା ପରେ ଆପଣଙ୍କର ଏମିତି ଇଣ୍ଟରଫେସ୍ ପଳେଇ ଆସିବ। ଆପଣଙ୍କୁ ଏଠି ଚୁଜ୍ କରିବାକୁ ହେବ ଯେ ନେଟୱାର୍କକୁ ଚୁଜ୍ କେମିତି କରିବା। ତ ଆପଣ 3G 2G ସେଟିଂକୁ କ୍ଲିକ୍ କରିବେ। ଏଠି ଉପରେ ସିମ୍ LT 3G 2G ସେଟିଂରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କୌଣସି ବି ଆପଣଙ୍କର ମାନେ ଅଲଗା ଆପଣ କ୍ଲିକ୍ କରିବେ ନାହିଁ, ନହେଲେ ଆପଣଙ୍କର ନେଟୱାର୍କ ଆସିନପାରେ। ସେଥିପାଇଁ ମୁଁ ଯାହା କହୁଛି, ସେଟା ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ଏଇଠି କ୍ଲିକ୍ କରିବେ, ସେଟ୍ ପ୍ରିଫର୍ଡ ନେଟୱାର୍କ ଟାଇପ୍ରେ LTE Bai UMTSକୁ ହଟେଇବେ। ତ ତାକୁ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଗୋଟିଏ ଅପସନ୍ ଦେଇଥିବ LTE only. ତ ଏଠି କ୍ଲିକ୍ କଲା ପରେ ଆପଣଙ୍କର ଏୟାରଟେଲ୍, ଜିଓ, ଭୋଡ଼ାଫୋନ୍ ଯେଉଁ ସିମ୍ ନା ହେଉ କାହିଁକି, ଯଦି ଏଇଟା ଆପଣ ସିଲେକ୍ଟ କରିବେ, ଆପଣଙ୍କର ନେଟୱାର୍କ କେବେ ବି ହଜିବନି। ଘର ଭିତରେ ଥିଲେ ବି ଆପଣଙ୍କର ନେଟୱାର୍କରେ କୌଣସି ଅସୁବିଧା ହେବନି। ତ ୟୁଟ୍ୟୁବ୍ ଚଲାଇଥିବ ବି ବଫରିଂ, ମାନେ ବଫରିଂ ବେଶୀ ହେବ ନାହିଁ। ତ ଚାଲନ୍ତୁ, ବେକ୍ କରିଦେବା। ଏବେ ନେଟୱାର୍କ ସ୍ପିଡ଼ ଦେଖିବା। ଏଠି ନେଟୱାର୍କ ସ୍ପିଡ଼ର ବି ଦେଇଛି। ତ ଦେଖନ୍ତୁ କେମିତି ଏଟା ବଢ଼ୁଛି। ତ ଅରେଞ୍ଜରେ ହିଁ ରହୁଛି। ତ ଆପଣ ଏମିତି କରି ଆପଣଙ୍କର ନେଟୱାର୍କ ସ୍ପିଡ଼କୁ ବଢ଼େଇ ପାରିବେ। ଦେଖନ୍ତୁ, ମୁଁ ଘର ଭିତରେ ଅଛି ଏବେ ବି। ସୋ ଫ୍ରେଣ୍ଡ, ଦେଖନ୍ତି କେତେ ଶୀଘ୍ର ଆପଣଙ୍କର ୟୁଟ୍ୟୁବ୍ ଖୋଲିଗଲା। ତ ଦେଖନ୍ତୁ କେତେ ଶୀଘ୍ର ଏଟା ବି ଚଲିଲା। ତ ଆପଣ ଯଦି ଏ ଭିଡ଼ିଓଟିକୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ଦବାଇ, କାରଣ ଏମିତି ନୂତନ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।